ପୁରୀ ଶ୍ରୀମନ୍ଦିରରେ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରତ୍ନଭଣ୍ଡାରରେ ରତ୍ନର ଗଣତି ମଣତି ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକଟି ଆରମ୍ଭ ହୋଇସାରିଛି ଏବଂ ଆଜି 4ଟା ବେଳେ ମଧ୍ୟ ଅପରାହ୍ନରେ ମଧ୍ୟ ଛତିଶା ନିଯୋଗର ବୈଠକ ରହୁଛି। ବର୍ତ୍ତମାନ ଯେଉଁ ବୈଠକ ବସିଛି, ଏଥିରେ ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ଚାଲିଛି। ବୈଠକରେ ପ୍ରଶାସନ ଅଧିକାରୀ ଉପସ୍ଥିତ ଅଛନ୍ତି। ସେପଟେ ଅପରାହ୍ନରେ ବି ଛତିଶା ନିଯୋଗର ବୈଠକ ରହୁଛି 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଯେଉଁ ଛତିଶା ନିଯୋଗର ବୈଠକ ରହୁଛି, ସିଏ ବି 5ଟା ବେଳେ ଆରମ୍ଭ ହେବ। ଏବେ ଏସ୍ଓପିକୁ ନେଇକି, ରତ୍ନଭଣ୍ଡାର ଗଣତି ମଣତିର ଏସ୍ଓପିକୁ ନେଇକି ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକରେ ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଦୁଇଟି ବୈଠକ, ଗୋଟିଏ ବୈଠକ ଏବେ ଚାଲିଛି, ଆଲୋଚନା ଚାଲିଛି, ରତ୍ନଭଣ୍ଡାର ରତ୍ନର ଗଣତି ମଣତି ନେଇ ଏସ୍ଓପି ନେଇ ଆଲୋଚନା ଚାଲିଛି। ଆଉ ଗୋଟିଏ ବୈଠକ ଛତିଶା ନିଯୋଗର ଅପରାହ୍ନରେ ବସିବାକୁ ଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ, ଦୁଇଟି ବୈଠକ। ଆଜି କିଛି ସେମିତି ତାରିଖ ସାମ୍ନାକୁ ଆସିବ, ଆଉ କିଛି ବଡ଼ ନିଷ୍ପତ୍ତି ଗଣତି ମଣତିକୁ ନେଇକି ଆସିବ?
ସୁଶ୍ରୀ, ଦେଖନ୍ତୁ, ଯେହେତୁ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ବୈଠକଟି ବର୍ତ୍ତମାନ ଜାରି ରହିଛି, ସେ ବୈଠକଟି ହେଉଛି ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆଦୃତ ଏସ୍ଓପି, ରତ୍ନଭଣ୍ଡାରର ଗଣତି ମଣତିକୁ ନେଇକି ଯେଉଁ ଏସ୍ଓପି ରହିଛି, ସେ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା 17/3/2026 ମଙ୍ଗଳବାର ଦିନ ହୁଏତ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଥିପାଇଁ ଇଏ ଆଲୋଚନା ଜାରି ରହିଛି। ଏବଂ ତାର ଭିତରେ ଯେଉଁ ଅମୃତ ବେଳା ରହିଛି ଏବଂ ପ୍ରାୟତଃ 11ଟା 29 ଠାରୁ 1:53 ମଧ୍ୟରେ ଅମୃତ ବେଳା ରହିଛି, ସେହି ସମୟରେ ହୁଏତ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏଥିସହିତ ଯେହେତୁ ଇଏ ଗୋଟେ ଲମ୍ବା ପ୍ରକ୍ରିୟା ରହିଛି ଏବଂ ଇଏ ଲମ୍ବା ପ୍ରକ୍ରିୟା ଭିତରେ ଶ୍ରୀମନ୍ଦିରର ଅନେକ ନୀତିକାନ୍ତି ରହୁଛି, ଯେହେତୁ ଇଏ 2 ମାସ ଅଢ଼େଇ ମାସର କାର୍ଯ୍ୟକ୍ରମ ରହିଛି, ତା ଭିତରେ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସମୟକୁ କିଭଳି ବାଦ ଦିଆଯିବ, ଏଥିସହିତ ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଥିବେ ସେମାନଙ୍କର ଦର୍ଶନରେ କୌଣସି ଅସୁବିଧା ନ ହେବ, ଇଏ ତମାମ ଦିଗକୁ ଆଜି ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଉଛି। ହୁଏତ ଆଶା କରାଯାଉଛି ସମସ୍ତଙ୍କ ସ୍ୱାର୍ଥକୁ ନଜର ରଖି ଏ କାର୍ଯ୍ୟ ଆରମ୍ଭ କରାଯିବ ଖୁବ୍ ଶୀଘ୍ର। ଏବଂ ଯାହାକି 17/3/2026 ମଙ୍ଗଳବାର ରହିଛି, ଯାହା ଆମ ପାଖରେ ସୂଚନା ରହିଛି, ପରବର୍ତ୍ତୀ ସମୟରେ ବୈଠକ ଶେଷ ପରେ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ କେତେବେଳେ ଖୋଲାଯିବ, କ'ଣ କ'ଣ ରହିଛି ତାର ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଆସନ୍ତା ମାର୍ଚ୍ଚ ମାସ 17 ତାରିଖ ଏବଂ ମଙ୍ଗଳବାର ଦିନ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଗଣତି ମଣତି ସମୟରେ କିଏ କିଏ ଉପସ୍ଥିତ ରହିବେ।
ଇଏ ବଡ଼ ସୂଚନା ଦେଉଛନ୍ତି ଆପଣ ସୀମାଞ୍ଚଳ କି ଆଜି ଇଏ ବୈଠକରେ ନିଷ୍ପତ୍ତି ନିଆଯାଇପାରେ କି 17 ମାର୍ଚ୍ଚରେ ଗଣତି ମଣତି କରାଯିବ, ଇଏ ବଡ଼ ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଇଏ ବୈଠକ ପରେ ଏ ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ଜଣାଯିବ, ମୋହର ରାଜ୍ୟ ସରକାର ମାରିବେ, ଆଉ ଏକ ବୈଠକ ହେବ କି ତାପରେ ଫାଇନାଲ ନିଷ୍ପତ୍ତି?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ଆଜି ମଧ୍ୟ ଛତିଶା ନିଯୋଗ ବୈଠକ ଅଛି, ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯିବ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ ଏବଂ ଆଲୋଚନା କରିବା ପରେ ବିଧି ବିଭାଗକୁ ମଧ୍ୟ ତାକୁ ଅବଗତ କରାଯିବ ଏବଂ ବିଧି ବିଭାଗର ମୋହର ବାଜିବା ପରେ ହିଁ ଇଏ କାର୍ଯ୍ୟ ଆଗକୁ ବଢ଼ିବ। ଏବଂ ଏଥିପାଇଁ ଆମେ କହୁଛେ ଆଜିର ଯେଉଁ ବୈଠକଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ବୈଠକ ପରେ ଆଉ କେଉଁ କେଉଁ ପ୍ରସଙ୍ଗ ଆଲୋଚନା କରାଯାଇଛି ତାହା ତ ସାମ୍ନାକୁ ଆସିବ, କିନ୍ତୁ କୁହାଯାଇପାରିବେ ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ବିଶେଷ ଭାବେ ଯେଭଳି ଭାବରେ ରତ୍ନଭଣ୍ଡାର, ମହାପ୍ରଭୁଙ୍କର ରତ୍ନଭଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର ଗଣତି ମଣତି ପ୍ରସଙ୍ଗର କଥା କୁହାଯାଇପାରେ ଏବଂ ଯେଭଳି ଭାବେ ଚାବି ଯେଉଁ ରହିଛି ସେ ଚାବି ଷ୍ଟ୍ରଙ୍ଗ ରୁମ୍ରେ ଆସିବ ଏବଂ ଚାବି କାହା ପାଖରେ ରହିବ, ଇଏ ତମାମ ଦିଗ ଉପରେ ଆଲୋଚନା କରାଯାଉଛି। ଏବଂ ଏଥିପାଇଁ ସୁଶ୍ରୀ ଆମେ କହୁଛେ ଯେ ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଅଧିକାରୀମାନଙ୍କୁ ନେଇକି ଏ ବୈଠକ କରାଯାଉଛି। ଏବଂ ଯେଉଁ ଦ୍ୱିତୀୟ ଅପରାହ୍ନ ପରେ ରହିଛି ଯାହାକି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ଏବଂ ଛତିଶା ନିଯୋଗ ବୈଠକ ପରେ ପରେ ପରିଚାଳନା କମିଟି ବୈଠକ ବସିବ। ଦିନେ ଦୁଇ ଦିନ ଭିତରେ ପରିଚାଳନା କମିଟି ବୈଠକ ବସିବ। ପରିଚାଳନା କମିଟି ବୈଠକ ପରେ ବିଧି ବିଭାଗକୁ ଅବଗତ କରାଯିବ। ବିଧି ବିଭାଗର ମୋହର ବାଜିବା ପରେ ଇଏ କାର୍ଯ୍ୟ ଅଣାଯିବ, କାହିଁକିନା ସେପଟେ ଯାହା ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ଛାଟ ରହିଛି, ତାକୁ ସବୁ ଦିଗକୁ ନଜର ରଖିକି ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରାଯିବ।
ଓକେ ସୀମାଞ୍ଚଳ, ତାରିଖ ବି ଆଜି ଆଉ ଆଜି ନହେଲେ ଆଉ ଗୋଟେ ଦୁଇ ଦିନ ଭିତରେ ତାରିଖ ବି ସାମ୍ନାକୁ ଆସିଯିବ ବୋଲି ଆଶା କରାଯାଉଛି।
ସୁଶ୍ରୀ।
ଯେହେତୁ ଆପଣ ଏ ତାରିଖ ଅନଅଫିସିଆଲି କହୁଛନ୍ତି, ସାମ୍ନାକୁ ତାରିଖ ଆସିନାହିଁ, କେବଳ ଇଣ୍ଟରନାଲ ସୋର୍ସରୁ ଏ ତାରିଖ ଆସୁଛି। ବାରମ୍ବାର ବୈଠକ ଏବଂ ସମସ୍ତଙ୍କ ସହିତ ଆଲୋଚନା, ଚର୍ଚ୍ଚା, ଆଲୋଚନା, ସହମତି ପରେ, କାରଣ ପ୍ରଭୁଙ୍କର ନୀତିକାନ୍ତି ବହୁତ ରହୁଛି, ୟା ଭିତରେ ଆଗକୁ ଦୋଳ ପୂର୍ଣ୍ଣିମା ବି ରହୁଛି, ତ ଇଏ ସବୁ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଫାଇନାଲ ମୋହର ବାଜିବ ଏବଂ ନିଷ୍ପତ୍ତି ଗୋଟେ ଦୁଇ ଦିନ ଭିତରେ ଆସିବ ବୋଲି ଆଶା କରିବା ଆମେ।
ନିଶ୍ଚିତ, ଯାହା ସୁଶ୍ରୀ ଆମେ ପ୍ରାପ୍ତ ସୂଚନା ଅନୁଯାୟୀ କହୁଛେ, ବିଶ୍ୱ ସୂତ୍ର ସୂଚନା, ଆସନ୍ତା 17/3/2026 ମଙ୍ଗଳବାରରେ ଏ କାର୍ଯ୍ୟ ଆରମ୍ଭ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ତାକୁ ଅବଗତ କରାଇବେ ଏବଂ ଗଣମାଧ୍ୟମ ଆଗରେ ତାଙ୍କର ତାରିଖକୁ ରଖାଯିବ। ଏବଂ ରାଜ୍ୟ ସରକାରଙ୍କ ଯେଉଁ ଦ୍ୱାରା ଆଦୃତ ଏସ୍ଓପି ରହିଛି, ସେ ଏସ୍ଓପି ମଧ୍ୟ ଆଲୋଚନା କରାଯାଉଛି ଏବଂ ଏସ୍ଓପିରେ କ'ଣ କ'ଣ ନିର୍ଦ୍ଦିଷ୍ଟ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ। କିନ୍ତୁ କୁହାଯାଇପାରେ କି ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯାହାକୁ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟ ମଧ୍ୟ ଗତ କିଛି ଦିନ ତଳେ କହିଛନ୍ତି ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରାଯାଉ ବୋଲି ଏବଂ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏବଂ ଏହିସବୁ ଦୃଷ୍ଟିରୁ, କାହିଁକିନା ଆଗକୁ ମଧ୍ୟ ରଥଯାତ୍ରା ରହିଛି, ଅକ୍ଷୟ ତୃତୀୟା ରହିଛି, ଅନେକ ଯାନିଯାତ୍ରା ରହିଛି ଶ୍ରୀମନ୍ଦିରରେ, ଇଏ ତମାମ ଦିଗକୁ ଗୁରୁତ୍ୱ ଦେଇକି ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ କରାଯିବ, ଯାହାକି ଇଏ ଯେଉଁ ଆସନ୍ତା ମାର୍ଚ୍ଚ ମାସ ରହିଛି, ଇଏ ମାର୍ଚ୍ଚ ମାସ ଭିତରେ ହିଁ ଇଏ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଅକ୍ଷୟ ତୃତୀୟା ଯେଉଁ ରହିଛି, ଅକ୍ଷୟ ତୃତୀୟା ପୂର୍ବରୁ ହୁଏତ ସାରିବା ପାଇଁ ଗୋଟେ ଚେଷ୍ଟା ଜାରି ରହିଛି। ସୁଶ୍ରୀ।
ଧନ୍ୟବାଦ। ଆମେ ଆଲୋଚନା କରିବୁ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବୈଠକ ଜାରି ରହିଛି। ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବଡ଼ ନିଷ୍ପତ୍ତି ଆସିପାରେ ଆଶା କରାଯାଉଛି, ଯେହେତୁ 17/3ରେ ହୁଏତ ସେ ତାରିଖ ଫିକ୍ସ କରାଯାଇପାରେ ଯେଉଁଦିନ ଗଣତି ମଣତି କରାଯିବ, କାରଣ ଅନେକ ଗୁଡ଼ିଏ ନୀତିକାନ୍ତି ପ୍ରଭୁଙ୍କର ରହୁଛି। ବାରମ୍ବାର ବୈଠକ ଏବଂ ଆଲୋଚନା ସହମତି ପରେ ତାରିଖ ସାମ୍ନାକୁ ଆସିବ।